ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବୋର୍ଡ଼ ପକ୍ଷରୁ କଡ଼ା ଚେତାବନୀ। ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ବୋର୍ଡ଼ ପକ୍ଷରୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ବିଜ୍ଞପ୍ତିଟି ସିବିଏସ୍ଇ ବୋର୍ଡ଼ ପକ୍ଷରୁ। ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ ଏବଂ କେଉଁମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅଧ୍ୟୟନରତ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପରୀକ୍ଷା ମଧ୍ୟରେ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରାଯାଇଛି। ଏଥର ସିବିଏସ୍ଇ ବୋର୍ଡ଼ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ବୋର୍ଡ଼ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଚେତାବନୀ ଦେଇ ସିବିଏସ୍ଇ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି। ବାସ୍ତବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ସାମ୍ପୁଲ ପେପର ଡାଉନଲୋଡ୍ କରିବାକୁ ଟଙ୍କା ମାଗୁଥିବା ଏକ ନକଲି ୱେବସାଇଟ୍ ଲିଙ୍କ ବିଷୟରେ ବୋର୍ଡ଼ ଛାତ୍ରଛାତ୍ରୀ ଏବଂ ଅନ୍ୟ ହିତାଧିକାରୀମାନଙ୍କୁ ଚେତାବନୀ ଦେଇଛି। ସିବିଏସ୍ଇ ଏହାର ବିଜ୍ଞପ୍ତିରେ କହିଛି ଯେ କେତେକ ସାମାଜିକ ବିରୋଧୀ ଉପାଦାନ ଏକ ଲିଙ୍କ ସୃଷ୍ଟି କରିଛି, ଯାହାକି https:/cbse.support/sp, ଯାହା ଦାବି କରିଛି ଯେ ବୋର୍ଡ଼ ଦଶମ ଦ୍ୱାଦଶ ପରୀକ୍ଷା ପାଇଁ 30ଟି ସାମ୍ପୁଲ ପେପର ପ୍ରକାଶ କରିଛି। ଲିଙ୍କରେ କୁହାଯାଇଛି ଯେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର କେବଳ ଏହି ସାମ୍ପୁଲ ପେପରରୁ ଆସିବ ଏବଂ ଏହି ପେପରକୁ ଡାଉନଲୋଡ୍ କରିବା ପାଇଁ ଟଙ୍କା ଦାବି କରାଯାଇଛି। ସିବିଏସ୍ଇ ସମସ୍ତ ଅଧିକାରୀମାନଙ୍କୁ ଅତ୍ୟଧିକ ସତର୍କ ରହିବା ଏବଂ ଏପରି କୌଣସି ନକଲି ବାର୍ତ୍ତା ଏବଂ ୱେବସାଇଟ୍ର ଲିଙ୍କକୁ ପ୍ରତିକ୍ରିୟା ନ କରିବାକୁ ଚେତାବନୀ ଦେଇଛି। ବୋର୍ଡ଼ ଏହାର ବିଜ୍ଞପ୍ତିରେ କହିଛି ଯେ ସାମ୍ପୁଲ ପେପର ସରକାରୀ ସିବିଏସ୍ଇ ୱେବସାଇଟ୍ www.cbse.gov.inରେ ମାଗଣାରେ ଉପଲବ୍ଧ ଅଛି। ସାମ୍ପୁଲ ପେପର ଡାଉନଲୋଡ୍ କରିବା ପାଇଁ ବୋର୍ଡ଼ କୌଣସି ବି ଶୁଳ୍କ ଆଦାୟ କରେ ନାହିଁ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହୋଇଛି। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ସମଗ୍ର ଦେଶରେ 7250ରୁ ଅଧିକ ପରୀକ୍ଷା କେନ୍ଦ୍ର ଏବଂ ବିଦେଶର 26ଟି ଦେଶରେ ଅନୁଷ୍ଠିତ ହେଉଛି। ଯାହାକି ଏହାରି ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବୋର୍ଡ଼ ପକ୍ଷରୁ କଡ଼ା ଚେତାବନୀ ତଥା ସତର୍କ ଦେଇ କୁହାଯାଇଛି ଯେ ଏପରି କୌଣସି ଫ୍ରଡ଼୍ ୱେବସାଇଟ୍ରୁ ସାମ୍ପୁଲ ପେପର ଡାଉନଲୋଡ଼୍ ନ କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଅଟନ୍ତି, ଦୟାକରି ଏସବୁ ଜିନିଷରୁ ଆପଣମାନେ ସତର୍କ ରୁହନ୍ତୁ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଏବେ ହିଁ ଭିଡ଼ିଓଟିକୁ ସେୟାର କରନ୍ତୁ।